ପଞ୍ଚମ ଟେଷ୍ଟ ପାଇଁ ଜାରି ହେଲା ଭାରତର ଟିମ୍ 11। ଏହି ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଗଲେ ଅଧିନାୟକ ରୋହିତ ଶର୍ମା। କ୍ୟାପ୍ଟେନ୍ ରୋହିତ ଶର୍ମା ନିଜକୁ ନିଜେ ବାଦ୍ ପକାଇଛନ୍ତି ଏହି ଟେଷ୍ଟରୁ। ନିଜର ଖରାପ ଫର୍ମ ଯୋଗୁଁ ରୋହିତ ଶର୍ମା ଏହି ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ଟିମ୍ର ହିତକୁ ଦୃଷ୍ଟିରେ ରଖି ରୋହିତ ଶର୍ମା ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଜସପ୍ରୀତ ବୁମରା ଅଧିନାୟକ ଦାୟିତ୍ୱରେ ରହିବେ ଅନ୍ତିମ ଅଥବା ପଞ୍ଚମ ଟେଷ୍ଟ ପାଇଁ। ଆଉ କେଏଲ୍ ରାହୁଲ ପୁଣି ଫେରିଲେ ଓପନିଂ ସ୍ଥାନକୁ। ୟଶସ୍ୱୀ ଜୟସ୍ୱାଲ ସହିତ ଓପନିଂ କରିବେ କେଏଲ୍ ରାହୁଲ। ନମ୍ବର 3ରେ ଶୁଭମନ ଗିଲ୍ ପୁଣି ଫେରିଲେ ଦଳକୁ। ନମ୍ବର 4ରେ ବିରାଟ କୋହଲି ଆସିବେ। ନମ୍ବର 5ରେ ରିଷଭ ପନ୍ତ, ନମ୍ବର 6ରେ ରବୀନ୍ଦ୍ର ଜାଡେଜା, ନମ୍ବର 7ରେ ନୀତିଶ କୁମାର ରେଡ୍ଡି, ନମ୍ବର 8ରେ ୱାଶିଂଟନ ସୁନ୍ଦର, ନମ୍ବର 9ରେ ଜସପ୍ରୀତ ବୁମରା ଆଉ ନମ୍ବର 10ରେ ମହମ୍ମଦ ସିରାଜ। ନମ୍ବର 11ରେ ପ୍ରସିଦ୍ଧ କ୍ରିଷ୍ଣାକୁ ମୌକା ମିଳିଛି। ଆକାଶଦୀପ ବାଦ୍ ପଡ଼ିଲେ ଅନ୍ତିମ ଟେଷ୍ଟରେ, ତାଙ୍କ ଜାଗାରେ ପ୍ରସିଦ୍ଧ କ୍ରିଷ୍ଣା ଆସିଲେ। ସିଡନୀରେ ଖେଳାଯିବାକୁ ଥିବା ଏହି ଟେଷ୍ଟ ମ୍ୟାଚ୍ରେ ପ୍ରଥମ ସେସନ୍ ଆରମ୍ଭ ହେବ ସକାଳ 5ଟାରୁ 7ଟା ଯାଏଁ। ଏଣିକି ଦ୍ୱିତୀୟ ସେସନ୍ ସକାଳ 7:40ରୁ 9:40 ଯାଏଁ ଚାଲିବ। ସେହିଭଳି ତୃତୀୟ ସେସନ୍ 10ଟାରୁ 12ଟା ଯାଏଁ ଚାଲିବ। କାଲିରୁ ଆରମ୍ଭ ହେବ ଏହି ପଞ୍ଚମ ଅଥବା ଅନ୍ତିମ ଟେଷ୍ଟ ମ୍ୟାଚ୍, ଯାହାକି ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ ହେବ। ଭାରତ ଆଗରୁ ହିଁ 2-1ରେ ପଛୁଆ ଅଛି ଚଳିତ ବିଜିଟି ସିରିଜରେ। ଅଷ୍ଟ୍ରେଲିଆ ଚାହିଁବ କେମିତି ମ୍ୟାଚ୍ ଜିତିକି କେମିତି ସିରିଜଟି ଜିତିବାରେ ଲକ୍ଷ୍ୟ ରହିବ। ଏହି ମ୍ୟାଚ୍ ଯଦି ଭାରତ ହାରିଯାଏ, ତାହେଲେ ବିଜିଟି ସିରିଜ ହାତରୁ ଯିବ। କୋଚ୍ ଗୌତମ ଗମ୍ଭୀର କହିଛନ୍ତି, ଅନ୍ତିମ ଟେଷ୍ଟ ଜିତିବା ପାଇଁ ଭାରତକୁ ଯାହାହେଲେ କରିବାକୁ ପଡ଼ିବ। ଗୌତମ ଗମ୍ଭୀର କହିଛନ୍ତି, ଅନ୍ତିମ ଟେଷ୍ଟ ଜିତିବ ଭାରତ ଆଉ ବିଜିଟି ଟ୍ରଫିକୁ ରିଟେନ୍ କରିବ। ଭାରତ ଯଦି ଅନ୍ତିମ ଟେଷ୍ଟ ଜିତୁଛି, ସେମିତିରେ ଭାରତର ଜୀବିତ ରହିବ ଡବ୍ଲ୍ୟୁଟିସି ରେସ୍ର ସ୍ୱପ୍ନ। କିନ୍ତୁ ସହଜ ହେବନି ଏହି ବାଟ, କାରଣ ଗତ 13ଟା ଟେଷ୍ଟ ମ୍ୟାଚ୍ରେ ଭାରତ ଏଇଠି ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିଛି, ଦର୍ଶକ ବନ୍ଧୁମାନେ, ସିଡନୀ କ୍ରିକେଟ ଗ୍ରାଉଣ୍ଡରେ। ତାରି ସହିତ ପଞ୍ଚମ ଦିନରେ ବର୍ଷା ହେବାର ସମ୍ଭାବନା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଗୋଲାପୀ ଟୋପି ଆଉ ଗୋଲାପୀ ଲୋଗୋର ଜର୍ସି ପିନ୍ଧିବ। କ୍ୟାନ୍ସର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଇଂରାଜୀ ନବବର୍ଷରେ ଅଷ୍ଟ୍ରେଲିଆ ପିଙ୍କ ଜର୍ସି ପିନ୍ଧିକି ଟେଷ୍ଟ ମ୍ୟାଚ୍ ଖେଳେ। କାରଣ ପୂର୍ବତନ ଅଷ୍ଟ୍ରେଲିଆନ ବୋଲର ଗ୍ଲେନ୍ ମ୍ୟାଗ୍ରାଥଙ୍କ ଧର୍ମପତ୍ନୀ କ୍ୟାନ୍ସରରେ ଜୀବନ ହରାଇଥିଲେ। ତାଙ୍କ ସ୍ମୃତିରେ ଏହି ପିଙ୍କ ଟେଷ୍ଟ ମ୍ୟାଚ୍ ଖେଳାଯିବ ଅଷ୍ଟ୍ରେଲିଆ ଦ୍ୱାରା, ଯାହାକି ପ୍ରତ୍ୟେକ ବର୍ଷ କରାଯାଏ। ତ କ'ଣ ଲାଗୁଛି, ଭାରତ ଜିତିପାରିବ କି ଏହି ଟେଷ୍ଟ ମ୍ୟାଚ୍ ସିଡନୀରେ? ନିଶ୍ଚୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।